ହେ ଭଗବାନ, ଏ ବୁଢ଼ୀ କୋଉଠି ଲୁଚିକି ଥିଲା କେଜାଣି? ଲାଗୁଛି ମୁଁ ଫୋନରେ କଥାବାର୍ତ୍ତା କଲାବେଳେ ସବୁ କଥା ହୁଏତ ଏ ଶୁଣି ସାରିଛି। ଆଉ ଏ କଥା ଯଦି ସେ ମିଲି ଆଗରେ କହିଦିଏ, ତାହେଲେ ବାଘୁଣୀକୁ ପିଞ୍ଜରାରେ ରଖିବାକୁ ମୁଁ ଯେଉଁ ପ୍ଲାନ୍ କରିଛି, ହୁଏତ ମୋର ସେ ପ୍ଲାନ୍ ସବୁ ଏବେ ଫେଲ୍ ମାରିଯିବ।
ଶୁଣ ଅନ୍ତରା, ଏଠି ତୁ ସବୁ ଫୋନରେ ଯାହା କଥାବାର୍ତ୍ତା ହଉଥିଲୁ ସେସବୁ ତ ମୁଁ ଶୁଣିପାରିନି, କିନ୍ତୁ ତୋର ଏ ରଙ୍ଗ ଢଙ୍ଗରୁ ମୁଁ ଯାହା ବୁଝିଲି, ତୁ ନିଶ୍ଚୟ କିଛି ଗୋଟେ ଭୁଲ କାମ କରୁଥିଲୁ।
ମୁଁ ଭୁଲ କରେ କି ନ କରେ, କିନ୍ତୁ ଲୋକମାନେ ମୋତେ ସବୁବେଳେ ଭୁଲ ହିଁ ବୁଝନ୍ତି।
ତୋଠୁ ଭଲ ହବାର ଉଦାହରଣ କେହି ତ କେବେ ଦେଖି ହିଁ ନାହାନ୍ତି, ତେଣୁ ତୋତେ ଭୁଲ ବୁଝିବେ ହିଁ ବୁଝିବେ। ଏବେ ବି ସମୟ ଅଛି ଅନ୍ତରା, ନିଜକୁ ସୁଧାରି ନେ ଆଉ ନିଜକୁ ଫେରେଇ ଆଣେ ସେ ଭୁଲ ବାଟରୁ। କରିଥିବା ପାପକୁ ମାନିଯା ଆଉ ପାପର ପ୍ରାୟଶ୍ଚିତ କରିବା ପାଇଁ ଏବେଠୁ ପ୍ରସ୍ତୁତ କରିନେ, ତାହେଲେ ହୁଏତ ଯମ ଯନ୍ତ୍ରଣାରୁ କିଛିଟା ମୁକ୍ତି ପାଇଯିବୁ ତୁ। ନହେଲେ ଆଗକୁ ମହାପ୍ରଳୟ ଆସିବ, ସେଥିପାଇଁ ସାବଧାନ ହେଇକି ରହ ତୁ।
କାଲୁଣୀ ବୁଢ଼ୀ କୋଉଠିକାର ମୋ ସାମ୍ନାକୁ ଆସିକି ମୋତେ ତ ପୁରାପୁରି ଡରେଇ ଦେଲା। ମୋତେ ଲାଗିଲାଣି ୟାର ମତିଭ୍ରମ ଘଟୁଛି। ନିଜେ ସତର୍କ ହେବା ବଦଳରେ ମୋତେ ସତର୍କ କରାଉଛି। କନ୍ୟା ମହାପ୍ରଳୟ ଆସିବ। ଆରେ ମହାପ୍ରଳୟ ତ ମୁଁ କରିବି, ଆଉ ସେ ମହାପ୍ରଳୟରେ ଧ୍ୱଂସ ହବ ସେ ମିଲି। ମୁଁ ତତେ ଯାହା ଯାହା କହିଲି ସେସବୁ ମନେ ଅଛି ତ? କାମ ଆଜି ରାତିରେ ହେଇଯିବା ଦରକାର।
ଡକ୍ଟର ସାର୍, ଆପଣ ଜାଣିଛନ୍ତି ମୋ ସ୍ୱାମୀ ଯେତେବେଳେ ସିଡ଼ିରୁ ପଡ଼ିଯାଇଥିଲେ, ସେତେବେଳେ ରିୟା, ଏଇ ରିୟା ହିଁ ତାଙ୍କୁ ଡାକ୍ତର ଡାକି ବହୁତ ସେବା କରିଥିଲେ ନା କ'ଣ ରିୟା? ଆଉ ଆଜି ଯେତେବେଳେ ରିୟା ନିଜେ ହିଁ ସିଡ଼ିରୁ ପଡ଼ିଯାଇଛନ୍ତି, ତ ମୁଁ ଚାହୁଁଛି ଆପଣ ଟିକେ ରିୟାଙ୍କର ସେବା କରନ୍ତୁ। ମୋ ସ୍ୱାମୀଙ୍କର କିଛି ତ ଋଣ ସୁଝିଯିବ ନା କ'ଣ ରିୟା?
ଇଞ୍ଜେକ୍ସନ୍ ରେଡ଼ି ରାଜୀବ ବାବୁ। ଆପଣ ଦୁଇ ଜଣ ମ୍ୟାଡ଼ାମକୁ ଜୋର କରି ଧରନ୍ତୁ, ଇଞ୍ଜେକ୍ସନ୍ ଦେବା।
ଇଞ୍ଜେକ୍ସନ?
ଯାହା କୁହ ପଛେ ଭରତ ବାବୁ, ଏ ମିଲି ମା କିନ୍ତୁ ଏ ଘର ପାଇଁ ବହୁତ ଶୁଭ ଜଣା ପଡୁଛନ୍ତି। ଇଏ ଘରେ ପାଦ ଦେବା ପରେ ଘରକୁ ତ ବିପଦ ଆସୁଛି ସତ, କିନ୍ତୁ ବିପଦ ତା ବାଟରେ ଉଡ଼ି ଯାଉଛି। ଆଗ ଭଳି ଏ ଘରର ଆଉ କିଛି କ୍ଷତି ହଉନି, ସାକ୍ଷାତ ଯେମିତି ଲକ୍ଷ୍ମୀ। ତମେ ଦେଖୁନ ସାନ ବାବୁ କେମିତି ନିର୍ଦ୍ଦୋଷରେ ଥାନାରୁ ମୁକୁଳି ଆସିଲେ। ଅବଶ୍ୟ ତାଙ୍କ ମୁକୁଳିବାରେ ତମେ ଆଉ ତମ ବାପାଙ୍କର ହାତ ଅଛି, କିନ୍ତୁ ଯାହା କୁହ ମୋଟାମୋଟି ଭାବରେ କହିବାକୁ ଗଲେ ଏସବୁ ମିଲି ମାଙ୍କ ପାଇଁ ସମ୍ଭବ ହେଇପାରିଲା। ଖାଲି କ'ଣ ସେତିକି, ଆଜି ତ ରିୟା ଦେଇ ମିଲି ମାଙ୍କୁ ସିଡ଼ିରୁ ଖସେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମିଲିମା ଏମିତି ଖେଳ ଖେଳିଲେ ଯେ ରିୟା ଦେଇ ସିଡ଼ିରୁ ଗଡ଼ି ଗଡ଼ି ତଳେ ଆସି କଚାଡ଼ି ହେଇ ପଡ଼ିଲେ।
ସତ କହିବାକୁ ଗଲେ ରାମୁ କାକା, ତମର ଏ ନୂଆ ମିଲି ମା କଥା ନିଶ୍ଚୟ କିଛି ଖାସ୍। ସେ ଖାଲି ମା ଲକ୍ଷ୍ମୀ ନୁହନ୍ତି ରାମୁ କାକା, ଦରକାର ପଡ଼ିଲେ ଘରର ରକ୍ଷା ପାଇଁ ସେ ମା ଦୁର୍ଗା ବି ବନି ଯାଉଛନ୍ତି।
ହଁ ଭରତ ବାବୁ, ତମେ ଯାହା କହିଲ ଏସବୁ ଅକ୍ଷରେ ଅକ୍ଷରେ ସତ।
ଆଚ୍ଛା ରାମୁ କାକା, ତମକୁ ତ ଏଇ ନୂଆ ମିଲିମାଙ୍କ ବିଷୟରେ ସବୁ ଜଣାଥିବ। ଯଦି ତମେ ମୋତେ ଏ ଘରର, ଏ ପରିବାରର ଗୋଟେ ଶୁଭଚିନ୍ତକ ବୋଲି ଭାବୁଛ, ତାହେଲେ ତମର ଏ ନୂଆ ମିଲିମା ବିଷୟରେ ମୋତେ ସବୁ କଥା କୁହ। ମୁଁ ତାଙ୍କ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି ରାମୁ କାକା। ଆଣ୍ଡ ବିଶ୍ୱାସ କର, ମୁଁ ଏ କଥା କାହାରି ଆଗରେ କହିବିନି। କୁହ ନା ରାମୁ କାକା, ପ୍ଲିଜ୍ କୁହ, କ'ଣ ଜାଣିଛ ତମେ ନୂଆ ମିଲିମାଙ୍କ ବିଷୟରେ? ତାଙ୍କୁ ଏ ପରିବାରରେ ସମସ୍ତେ ମିଲି ମ୍ୟାଡ଼ାମଙ୍କ ପରି ସମ୍ମାନ କାହିଁ ଦେଉଛନ୍ତି? ରାମୁ କାକା, ଚୁପ୍ ରୁହନି, କୁହ।
ମାମା, ମାମା, ମାମା,
ହରିଓମ ହରିଓମ, କୋଉ ଜନ୍ମର ରାଗ ତୁ ସୁଝଉଛୁ କିରେ? ଉପକାର କରିବାକୁ ଯାଇ ଇଏ ତୋର କେତେ ସେବା କରିଥିଲା, ଆଉ ତୁ ଏ ମିଲି ବୁଦ୍ଧିରେ ପଡ଼ି ପୁରାପୁରି ରିୟା ପଛରେ ପଡ଼ିଗଲୁଣି।
ଇଏ ଆପଣ କି କଥା କହୁଛନ୍ତି ପିଉସୀ? ମୋ ସ୍ୱାମୀ ତ ଉପକାରର ଋଣ ସୁଝୁଛନ୍ତି। ମୁଁ ଶୁଣିଛି ଆପଣ ବି କୁଆଡ଼େ ରିୟାଙ୍କ ସାଙ୍ଗରେ ମିଶି ମୋ ସ୍ୱାମୀଙ୍କର ବହୁତ ସେବା କରିଛନ୍ତି।
ହରିଓମ ହରିଓମ, ମୁଁ କେବେ କାହାର ସେବା କରିନି। ମୋର ତ ଏଇ ଗୋଟିଏ ବୋଲି ଜୀବନ। ଦେଖ ମିଲି, ତୁ ମୋ ଜୀବନ ଉପରେ ଆଖି ପକାନି। କଣ ଚାଲିଛି ଏଠି? କାହିଁକି ଏତେ ଜୋର ପାଟିତୁଣ୍ଡ କରୁଛ?
ମାମା, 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 ମତେ ଏମାନଙ୍କଠୁ ବଞ୍ଚାଅ ମାମା, ମତେ ଏମାନଙ୍କଠୁ ବଞ୍ଚାଅ।
ଏଇ, କିଏ ତମେ? ଏଠି କଣ ପାଇଁ ଆସିଛ? ବାହାର, ବାହାରେ ଘରୁ। ଏଇ, କଣ ଭାବୁଛୁ ନିଜକୁ? ଯେତେବେଳେ ଯାହାକୁ ଇଚ୍ଛା ତାକୁ ଘରକୁ ଡାକି ଆଣୁଛୁ।
ଡକ୍ଟରଙ୍କୁ ମିଲି ଡାକିକି ଆଣିନାହାନ୍ତି, ମୁଁ ଡାକିକି ଆଣିଛି। ଆକ୍ଚୁଆଲି ରିୟା ମୋର ବହୁତ ସେବା କରିଥିଲା, ତେଣୁ ତାର ସେ ଉପକାରକୁ ସୁଝିବା ପାଇଁ ମତେ କ'ଣ ଗୋଟେ ସୁଯୋଗ ମିଳିବନି? ମୋର ଏକ୍ସ ଆଉ ଡୁପ୍ଲିକେଟ୍ ଶାଶୁମା। ଡକ୍ଟର, ଇଞ୍ଜେକ୍ସନଟା ଦିଅନ୍ତୁ।
ରାଜୀବ ବାବୁ, ଆପଣ ତ କହୁଥିଲେ ପେସେଣ୍ଟର ଗୋଡ଼ ମୋଡ଼ି ହେଇଯାଇଛି, ସେ ଜମା ଚାଲିପାରୁନି, କିନ୍ତୁ ମୁଁ ଏଠି ଦେଖୁଛି ସେ ତ ଡିଆଁ ମାରୁଛି, ଦୌଡ଼ୁଛି।
ଆକ୍ଚୁଆଲି ଡକ୍ଟର, ଏଇଟା ହେଉଛି ମୋ ଟ୍ରିଟମେଣ୍ଟ। ମୋ ଟ୍ରିଟମେଣ୍ଟରେ ବିନା ଇଞ୍ଜେକ୍ସନରେ ପେସେଣ୍ଟ ଖାଲି ଚାଲିବନି, ଦୌଡ଼ିକି ବି ଯିବ, ଯେମିତି ଆପଣ ଏବେ ଦେଖିଲେ। ଆଚ୍ଛା ଡକ୍ଟର, ପେସେଣ୍ଟ ତ ଏବେ ଦୌଡ଼ିବା ଷ୍ଟାର୍ଟ କଲାଣି, ତେଣୁ ଏବେ ଇଞ୍ଜେକ୍ସନ୍ ଆଉ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ହଁ, ଯଦି ଭବିଷ୍ୟତରେ ମୋତେ ଆପଣଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ଆପଣ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଚାଲନ୍ତୁ, ଏଥର ଯିବା।
ଚାଲନ୍ତୁ।
ହରି ଓମ୍, ହରି ଓମ୍, ହରି ଅନନ୍ତ, ହରି କଥା ଅନନ୍ତ।
ବାସ୍ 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 ଭରତ ବାବୁ, ଗାଡ଼ି ଏଇଠି ରଖ, ମୋର ଏଇଠି ଓହ୍ଲେଇବାର ଅଛି।
ରାମୁ କାକା, ତମେ ଏପର୍ଯ୍ୟନ୍ତ ମୋର କୌଣସି କଥାର ଜବାବ ଦେଲନି। ପ୍ଲିଜ୍ ରାମୁ କାକା, କୁହ ନା ପ୍ରକୃତ ସତଟା କ'ଣ? ମୁଁ ସତ କହୁଛି କାକା, ତମେ ଯଦି ମୋତେ ସବୁ ସତ କଥା କହିଦିଅ ତାହେଲେ ହୁଏତ ମୁଁ ରାଜୀବ ଆଉ ତମ ନୂଆ ମିଲିମାଙ୍କର କିଛି ସାହାଯ୍ୟ କରିପାରେ।
ମୁଁ ତମକୁ ସେତିକି ବେଳୁ କହି ଆସୁଛି ଭରତ ବାବୁ, ମୁଁ ମିଲିମାଙ୍କ ବିଷୟରେ କିଛି ବି ସତ ଲୁଚେଇକି ରଖିନି। ଆଉ ତମକୁ କହିବି କ'ଣ? ତମେ ଘରକୁ ଯାଅ ଭରତ ବାବୁ, ମା ମୋତେ କହିଛନ୍ତି ପରିବା ନେଇକିରି ଗଲେ ସେ ତାଙ୍କ ନିଜ ହାତରେ ରୋଷେଇ କରି ଘରର ସମସ୍ତଙ୍କୁ ଖାଇବାକୁ ଦେବେ। ହେଲା
ଏ ରାମୁ କାକା ତ ମୋତେ ମିଲି ବିଷୟରେ କିଛି ବି କହିଲେନି, କିନ୍ତୁ ମିଲି ବିଷୟରେ ମୋର ସବୁ କିଛି ଜାଣିବା ନିହାତି ଦରକାର। କେମିତି ଜାଣିବି?
ଭରତ ବାବୁ, ସତ କ'ଣ ତମେ ଜାଣିବା ପାଇଁ ଚାହୁଁଛ ନା? ତାହେଲେ ଆସ ମୋ ସାଙ୍ଗରେ।
ସତରେ ମିଲି, ସେ ଦୃଶ୍ୟ ଦେଖି ବହୁତ ମଜା ଆସିଲା, ବହୁତ ମଜା ଆସିଲା।
ରିୟାଙ୍କର ତ ମୁହଁ ଦେଖିବାର ଥିଲା ରାଜୀବ।
ସତରେ ମିଲି, ତମର ଏ ଆଇଡ଼ିଆ ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ କାମ ବି ଦେଲା। ଖାଲି ରିୟା କାହିଁକି, ଅନ୍ତରା ଭାଉଜ, ପିଇସୀ ମା, ଏମାନଙ୍କ ମୁହଁ ବି ଦେଖିବାର ଥିଲା। ତମେ ଜାଣିନ ମିଲି, ଏମାନେ ମୋ ଦୁର୍ଦିନରେ ମୋତେ ବହୁତ ଟର୍ଚର କରିଛନ୍ତି, ମୋତେ ବହୁତ କଷ୍ଟ ଦେଇଛନ୍ତି। ପଇସା ଦେଇ ଡକ୍ଟରକୁ ଡାକି ଆଣି, ଭୁଲ ମେଡିସିନ ଆଣି ମୋତେ ଇଞ୍ଜେକ୍ସନ ଦେଇ ପଙ୍ଗୁ କରିଦେଲେ। ମୁଁ ଏମାନଙ୍କର ସବୁ କଥା ଶୁଣୁଥାଏ, ସବୁ ଦେଖୁଥାଏ, କିନ୍ତୁ ସେ ସମୟରେ ମୁଁ କିଛି କରିପାରୁନଥାଏ ମିଲି, କିଛି କରିପାରୁନଥାଏ।
ଏବେ ସେ ଦିନ ଚାଲିଯାଇଛି ରାଜୀବ। ତମେ ଏତେ ଭଲ ଆଉ ସରଳ ହବାର ଖୁବ୍ ଫଳ ପାଇସାରିଛ। ସେ ଦିନକୁ ଭୁଲିଯାଅ ରାଜୀବ, ଏବେ ଖାଲି ଆଗକୁ ଦେଖ, ଆଗକୁ।
ମାଉସୀ, ତମେ ଆଜି ବହୁତ ଚୁପଚାପ ଜଣା ପଡୁଛ, କଥାବାର୍ତ୍ତା ବି କିଛି ହଉନ, କ'ଣ ହେଇଛି?
ନାଇଁ, ମୋର କିଛି ବି ହେଇନି। କଥା କ'ଣ କି, ମୋର କାହିଁକି ସିଦ୍ଧିର କଥା ବହୁତ ମନେ ପଡ଼ୁଛି। କାଲି ତାର ଫୋନ୍ ଆସିଥିଲା ତ, କହୁଥିଲା ଅଷ୍ଟ୍ରେଲିଆରେ ତାର ଜମାରୁ ମନ ଲାଗୁନି।
ତାହେଲେ ସେ ଅଷ୍ଟ୍ରେଲିଆ ଛାଡ଼ି ଏଠିକି ଚାଲି ଆସୁନାହାନ୍ତି କାହିଁକି?
ମୁଁ ବି ତାକୁ ସେଇ କଥା ହିଁ କହିଲି, ଘରେ ତୋର ଆବଶ୍ୟକତା ନିହାତି ଦରକାର। ଦେଖାଯାଉ କ'ଣ କରୁଛି ସେ।
ଜେଜେମା, ଏ ସମୟରେ କିନ୍ତୁ ଦାଦା ଆସି ପହଞ୍ଚିଗଲେ ବହୁତ ଭଲ ହୁଅନ୍ତା।
ଆଚ୍ଛା ମନୀଷା, ମୋ ରୁମ୍ରୁ ଯେଉଁ ବୁଢ଼ୀବାଲା ୱିକ୍ ମିଳିଥିଲା ସେ କଥା ତମେ ରାଜୀବ ଆଗରେ କହିଲ? କ'ଣ କହିଲା ରାଜୀବ ସେ କଥା ଶୁଣିକି?
ବୁଢ଼ୀବାଲା ୱିକ୍ କଥା ଏମାନେ କେମିତି ଜାଣିଲେ?
ହଁ, ମୁଁ ରାଜୀବକୁ କହିଲି, ଆଉ ସେ ଶୁଣିଲା ମାତ୍ରେ ଏତିକି କହିଲେ ଯେ ଅପା, ରିୟା ଆଉ ପିଇସୀମା ଏଇ ତିନି ଜଣ ଯାକ ମିଶିକି ସେ ୱିକ୍ ପିନ୍ଧି ହୁଏତ ତାଙ୍କୁ ମର୍ଡ଼ର କରିଥାଇ ପାରନ୍ତି। ସତ କଥା କ'ଣ ଜାଣିଛନ୍ତି? ସତ ହଉ କି ମିଛ ହଉ, ସବୁଦିନ ପାଇଁ କେବେ ବି ଲୁଚିକି ରହେନି। ଆଉ ଏମାନେ ଯଦି ସତକୁ ସତ ମଣିଷ ମାରିଥିବେ, ତାହେଲେ ଭଗବାନଙ୍କ ଆଖି ସାମ୍ନାରେ ଏମାନେ କେବେ ବି ଖସି ଯାଇପାରିବେନି।
ତମେ ଦି ଜଣ ଏ କ'ଣ କଥାବାର୍ତ୍ତା ହେଉଛ? ଏ କଥାର ଅର୍ଥ କ'ଣ?
ସେ କଥା ତମେ ବୁଝିପାରିବନି ମାଉସୀ। ତମେ ବାସ୍ ଏବେ ଖାଇବା ତିଆରି କର। ସମୟ ମିଳିଲେ ମୁଁ ତମକୁ ନିଶ୍ଚୟ ସବୁ କଥା ବୁଝେଇକି କହିବି।
ହରିଓମ ହରିଓମ, ଇଏ କ'ଣ ସବୁ ଚାଲିଛି ଏଠି? ଏମାନେ ତ ଭିତରେ ଭିତରେ ଆମ ବିରୁଦ୍ଧରେ ମେଳି କରିବା ଆରମ୍ଭ କରିଦେଲେଣି। ହରି ଅନନ୍ତ, ହରି କଥା ଅନନ୍ତ। ଲାଗୁଛି ଏଣିକି ଆମ ଉପରେ ଶନି ଦଶା ପଡ଼ିବା ଆରମ୍ଭ ହେଇଯିବ। ନାଇଁ ନାଇଁ, ଯାଉଛି ଆଗେ ଯାଇ ଏସବୁ ମୁଁ ଅନ୍ତରା କାନରେ ପକେଇ ଦିଏ, ତାପରେ ଯାଇ ଯୋଉ କଥା। ଏବେ ତ ମତେ ଲାଗିଲାଣି ଏ ଅନ୍ତରା ବି ମିଲି ଆଗରେ ଫିକା ପଡ଼ିଯିବ ନିଶ୍ଚୟ। ହରିଓମ ହରିଓମ, ଏ ବାଘୁଣୀ ମିଲି ପାଖରୁ ଆମକୁ ରକ୍ଷା କର ପ୍ରଭୁ। ହରି ଅନନ୍ତ, ହରି କଥା ଅନନ୍ତ।